ରାଜ୍ୟର ଚାଷ ଓ ଚାଷୀ ଘୋର ସଂକଟ ଦେଇ ଗତି କରୁଛନ୍ତି। ନା ଚାଷର ବିକାଶ ହୋଇଛି, ନା ଚାଷୀର। ଆଉ ରାଜ୍ୟର ଏହି ସଂକଟ ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାୟୀ। ସିଧାସଳଖ ନବୀନଙ୍କ ନାମ ନ ନେଲେ ମଧ୍ୟ ପରୋକ୍ଷରେ ନବୀନଙ୍କୁ ସବୁରି ପାଇଁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ଓଡ଼ିଶା ପ୍ରଦର୍ଶନକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ଆଳୁ ମିଶନ, ପଣସ ମିଶନ, ଏମିତି କେତେ କ'ଣ ମିଶନ କଲେ।
ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ।
ହେଲେ ସେହି ମିଶନ ଆରମ୍ଭ ହେବା ବେଳରୁ ହିଁ ଫେଲ୍ ମାରିଲା। ଆଳୁ ମିଶନ ପାଇଁ ଆସିଥିବା ଆଳୁ ବିହନ ଗଜା ହେଲା ନାହିଁ। ସେହିପରି ଅନେକ ମିଶନ ସଫଳ ହେଲା ନାହିଁ। ଶୀତଳ ଭଣ୍ଡାର ବି କରିପାରିଲେ ନାହିଁ ପୂର୍ବର ସରକାର। କେବଳ ଲମ୍ବା ଲମ୍ବା ତାଲିକା ଦେଖାଇଲେ। ଏମିତି କହି ନବୀନଙ୍କୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। କୃଷି ଓଡ଼ିଶା ମଞ୍ଚରୁ ମୋହନ ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ ମମତାଙ୍କୁ ଛିଗୁଲେଇବା ଭଳି କହିଲେ, ମମତାଙ୍କର ଆମ ଓଡ଼ିଶା ପ୍ରତି ଆଉ ମମତା ନାହିଁ, ସେ ଆମକୁ ହଇରାଣ କରୁଛନ୍ତି। ତାହାର କାରଣ ହେଲା ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ହେବାରୁ ମମତା ଜାଣିଗଲେ ଓଡ଼ିଶା ଆଳୁ ପାଇଁ ତାଙ୍କ ଉପରେ ନିର୍ଭର କରିବ, ତେଣୁ ସେ ସମୟ ଦେଖି ରଙ୍ଗ ବଦଳାଉଛନ୍ତି।
ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି।
ମମତା ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଥିଲେ। ରାଜ୍ୟରେ ବିଭିନ୍ନ ମିଶନ ଫେଲ୍ ହେବା ପଛରେ ନବୀନ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କଲେ ମୋହନ ମାଝୀ। ସେ କହିଲେ, ମିଶନ କରିଦେଲେ ହେବ ନାହିଁ, ସେଥିପାଇଁ ପର୍ଯ୍ୟାପ୍ତ ପ୍ରସ୍ତୁତି ବି କରିବାକୁ ପଡ଼ିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କଣ ହେଲା ପରିସ୍ଥିତି? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, ତାହେଲେ ଆମର ଲାଭ କଣ ହେଲା?
ମିଶନ ପାଇଁ କେଉଁଠୁ ବିହନ ଆଣିଥିଲେ, କେଉଁଠୁ ଅନ୍ୟାନ୍ୟ ସାମଗ୍ରୀ ଆଣିଥିଲେ, ଏମିତି ଅନେକ କିଛି ତ୍ରୁଟି ଯୋଗୁଁ ମିଶନ ଫେଲ୍ ମାରିଲା। ଚାଷୀ ହତାଶ ହେଲେ। ଧାନର ଏମ୍ଏସ୍ପି ବଢ଼ାଇଲେନି ପୂର୍ବ ସରକାର। ଏବେ ବିଜେପି ସରକାର ଆସିଛି। ସେହି ସରକାର ଚାଷୀଙ୍କ ବିକାଶ ପାଇଁ ସବୁ ପଦକ୍ଷେପ ନେଉଛି। ଏପରି କୃଷି ମେଳା ଆୟୋଜନ କରି ଆମ ସରକାର ଚାଷୀଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଏଠାରେ ପ୍ରାକୃତିକ ସାରର ପ୍ରଦର୍ଶନୀ ବି ଲାଗିଛି। ସେହି ସାରକୁ ନେଇ ଚାଷୀମାନେ ଚାଷ କଲେ ଅନେକ କିଛି ଲାଭ ପାଇପାରିବେ। ଆମ ପାରମ୍ପରିକ ପଦ୍ଧତିରେ ଚାଷ କଲେ ଆମେ ଚାଷୀମାନଙ୍କର ଲକ୍ଷ୍ୟ ପୂରଣ କରିପାରିବା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
କୋଉଠୁ ବିହନ ଆସିଲା, କୋଉ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଚାଷ ଉପରେ ବିଶେଷ କରିକି ବିଭିନ୍ନ ସମୟରେ ଗବେଷଣା କରୁଛନ୍ତି, କାମ କରୁଛନ୍ତି ଏବଂ ଆପଣ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death.
ଦେଖାଯାଉ ମୋହନ ସରକାର ଚାଷୀଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।